ଖୁସି ତ, ଖୁସି ତ। ଡାକ୍ତର ଦମୁ ବୋଇଲ ଠକଲା ନବୀନ ପଟ୍ଟନାୟକ ଖୁସି ତ? ଖୁସି ତ, ଖୁସି ତ। ଡାକ୍ତର ଦମୁ ବୋଇଲ ଠକଲା ନବୀନ ପଟ୍ଟନାୟକ ଖୁସି ତ? ଖୁସି ତ, ଖୁସି ତ।
ମୁଁ ମହେଶ ଅଗ୍ରୱାଲ, ଏଇ 6 ନମ୍ବର ୱାର୍ଡ଼ରେ ରହେ, ପେଶାରେ ଓକିଲ। ଦେଖନ୍ତୁ, ଆମେ ଛୋଟବେଳରୁ ଦେଖି ଆସୁଛୁ ବରଗଡ଼ ହସ୍ପିଟାଲଟା ବରଗଡ଼ ଟାଉନ୍ ମଧ୍ୟରେ ରହିଛି। କିନ୍ତୁ ହଠାତ୍ ଯେତେବେଳେ ଖେଦାପାଲିରେ ନୂଆ ହସ୍ପିଟାଲଟା ହେଲା, ଏଇ ହସ୍ପିଟାଲକୁ ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା। ତେଣୁ ବରଗଡ଼ର ଯେଉଁ ସମସ୍ତେ ରହୁଛନ୍ତି ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନ କରି ବରଗଡ଼ ଏଇ ମୁଖ୍ୟ ହସ୍ପିଟାଲକୁ ପୁରା ବନ୍ଦ କରିଦିଆଗଲା। କିନ୍ତୁ ଯେତେବେଳେ ବରଗଡ଼ର ଲୋକେ ବାହାରି ରାଜରାସ୍ତାକୁ ଆସିଲେ, ସରକାର କହିଲେ ଏହାକୁ PHC କରାଯିବ। ପୁଣି ଯେତେବେଳେ ଆଉ ଆନ୍ଦୋଳନ ତେଜିଲା, ତାକୁ କୁହାଗଲା CHC କରାଯିବ, ଅର୍ବାନ୍ CHC କରାଯିବ। କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲା ସତ୍ତ୍ୱେ ଆଜି ଦୀର୍ଘ 10-12 ଦିନ ହେଲାଣି କୌଣସି ନୋଟିଫିକେସନ୍ ହେଇନାହିଁ କିମ୍ବା ହସ୍ପିଟାଲର ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ରମ ହୋଇନାହିଁ। ବର୍ତ୍ତମାନ ବି ଆମେ ଦେଖୁଛୁ ହସ୍ପିଟାଲରେ ସେପରି ଡାକ୍ତର କି ନର୍ସ କି ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ତେଣୁ ବରଗଡ଼ର ଜନତା ରାଜରାସ୍ତାକୁ ଆସିବାକୁ ବାଧ୍ୟ ହୋଇଛନ୍ତି ଏବଂ ଗତ 4 ଦିନ ହେଲା ଏଠି ଆନ୍ଦୋଳନ ଚାଲିଛି, ସମସ୍ତେ ଧାରଣାରେ ବସିଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ସରକାରର କୌଣସି ପ୍ରକାର ଆଖି ଦୃଶିଆ କାର୍ଯ୍ୟକ୍ରମ ଆଗକୁ ଆସୁନି କିମ୍ବା ସରକାର ନୋଟିଫିକେସନ୍ କରୁନାହାନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଆଉ ଭୟ ବ୍ୟାପ୍ତ ହେଉଛି କି କାଲେ ପୁଣି ଆଗ ପରି ବନ୍ଦ କରିଦିଆଯିବ କି, ସରକାର ଆମକୁ ଭୁଆଁ ଭୁଲାଉଛନ୍ତି କି।
ଖୁଟପାଲି 12 ନମ୍ବର ୱାର୍ଡ଼ ଅଲିଆ କଠାର ହସ୍ପିଟାଲର ଲାଗି। ହସ୍ପିଟାଲ ଆମର ଯେନ୍ତା ଥିଲା ଇନୁ ହେନ୍ତା ଥାଉ, ଆଉ ଅଲଗା ନିକେ ନାଇଁ ଯାଉ। ଆଉ ବହୁତ ଅସୁବିଧା ହଉଛେ। ବରଗଡ଼େ ଥିଲା ବେଲେକେ ଯେନ୍ତା ସୁବିଧା ହଉଥିଲା ଯେ ଅଲଗା ନିକେ ଗଲା ବେଲେକେ ହେନ୍ତା ଅସୁବିଧା ନାଇଁ ହୁଏ। ବେଲେ ଯେନ୍ ହସ୍ପିଟାଲ ସେନ ଥାଉ।
ନି ହୁଏ, ମୁଇଁ ହେତ୍କି ଦୂର ଯାଇପାରମି? ମତେ ତ ଡର ଲାଗ୍ବା। ବୋଇଲେ ମୁଇଁ ଇନ ଥିଲେ ଆସିପାରମୁ ଘଲେ, ଆର୍ ମୁଇଁ ଭତ୍ତା ଘଲେ ନାଇଁ ପାଇବାର୍, କିଛି ନାଇଁ। ମୁଇଁ କେନ ପାଇମି ପଇସା ଯେ ହେତ୍କି ଦୂର ଯିମି?
ଶାଖା ସେ ଖୁଟପାଲିନୁ ଆଇଛୁ। ଇ ଡାକ୍ତରଖାନାକେ ଆଇବାର୍ ଲାଗି ସବୁ ଅସୁବିଧା ହଉଛି। ଆମେ ଗରିବ ଦୁଃଖୀ ଲୋକ, ଆମେ କେନ ପାଇମୁ ଯେ ଆଇମୁ? ହେତ୍କି ଦୂର ଯାଇପାରିଲେ ତ ଯିମୁ। ହେଲେ ଇଠାନେ ହେଲେ ଭଲ୍ ହେବା ହସ୍ପିଟାଲ, ଯେନ୍ଟା ସେନ ଥାଉ, ଆମେ ଆଇମୁ ଯିମୁ। ଏକଲା ବି ଆଉଛୁ ମେହେଜି ଗଲେ ନାଇଁ କେଁ ରାଏତ୍ ବିକାଟ ଅନେକ କଥା ବି ଅଛି ଗଲେ ଆଉଛୁ ଯାଉଛୁ ଗଲେ।
ମୋର୍ ନାଁ, ଆମେ ଖୁଣ୍ଟପାଲି, ମୋର୍ ନାଁ ହେମ ମେହେର। ହସ୍ପିଟାଲ ଯେନ୍ତା ବରଗଡ଼େ ଯେନ୍ତା ଥିଲା ହେନ୍ତା ଥାଉ। ଖେଦାପାଲି ଗଲା ବେଲକେ ଅସୁବିଧା ହଉଛେ ଯିବାର୍କେ। ସେ ବାଟ ଘାଟ ଗଲେ ସିନା ଏକଲା ଦୁକଲା ଯାଇପାରବ। ବରଗଡ଼କେ ଏକଲା ହେଲେ ଗଲେ ପଲେଇ ଆସୁଥିନୁ ଆମେ।
ଖୁଟପାଲିନୁ ତୁଳସୀ କୁମାର। ହାତ ଗୋଡ଼ ଚଲବାର୍ ନାଇଁ, ଆମେ ହେତେ ଦୂର କାଣା ଯାଇପାରମୁ? ଗାଡ଼ି ନାଇଁ, ମଟର ନାଇଁ, କିଛି ନାଇଁ। ବୋଇଲେ ଆମର ଇ ହସ୍ପିଟାଲକେ ଆସିଲୁ। ଆଜ ଦେଖ, ମୋର୍ କାଗଜ ପତ୍ର ବି ଅଛେ, ନାଇଁ ଦେଖିଲେ ଇନୁ। ବୋଇଲେ ସେନିକେ ଯ ବୋଇଲେ, ସେନିକେ ଯେ ମଟର ନାଇଁ, ଗାଡ଼ି ନାଇଁ, କିଛି ନାଇଁ। ବୋଇଲେ ଆମେ ଇଟା ଆଇଛୁ, ଆମର୍ ହସ୍ପିଟାଲ ଆମକୁ ଦିଅ ବୋଲି।
ଖୁଟପାଲି ବାସନ୍ତୀ କୁମାର। ଆମେ କହୁଛୁ କି ଆମର ହସ୍ପିଟାଲ ଇନେ ଥାଉ, ଖେଦାପାଲିକେ ନେଇ ଯାଉ। ଆର୍ ଗଲେ ବି ଆମକୁ ସୁବିଧା ଦଉନି ଇନୁ। ଆର୍ ଆମେ ଯେନ୍ଟା ଚାହୁଁଛୁ ସେଟା ଆମକୁ ଦଉ। ଆରୁ ଆମର୍ ଗରିବ ଦୁଃଖୀ ତ ସବେ ହେତ୍କି ଦୂରକେ ଯାଇ ନାଇଁ ପାରୁ, ହେଲେ ଆମର ଏ ବରଗଡ଼ ଆମକୁ ଜିନିଷଟା ମିଲୁ କହିକିରି ହସ୍ପିଟାଲ ସୁବିଧା ହେବ।
ସୁରେଶ୍ୱରୀ ବେସରା, 5 ନମ୍ବର ୱାର୍ଡ଼। ଆମର ହସ୍ପିଟାଲ ଆମକୁ ଦରକାର। ଆମର ସବୁ ଅସୁବିଧା ହଉଛେ ହସ୍ପିଟାଲ ଗଲା ଦିନୁ, ଖାନାନୁ ପିନାନୁ ଭୋଗନୁ ଶୋଷନୁ। କିଏ ଝୁଟେଇ ହେଲେ ହିଟି ପଡ଼ଲେ ଜାଗା ନି, କିଏ କାଣା କଲେ ଗାଡ଼ି ଗଲେ ଜାଗା ନି, କେନ୍ସି ଆଡ଼େ ଆମର କିଛି ସୁବିଧା ନାଇଁ ହେବା। ଇ ହସ୍ପିଟାଲ ଗଲା ଦିନୁ ଆମର ସବୁ ଅସୁବିଧା ହଉଛି। କେନ୍ସି ଜିନିଷ ଅଭାବ ଯେନ୍ଟା ଭାବ ହେଇଥିଲା ସେଟା ସବୁ ଉଡ଼ି ନେଇଛି। ଆର୍ ଆମର ଅସୁବିଧା ମୁଇଁ କହି ନାଇଁ ପାରେ ରେ ବୁଆ, ମୁଇଁ ବହୁତ କଡ଼ା ଲୋକ ଜାଣିଛ, ସହି ନାଇଁ ପାରବା, ମତେ କହି ନାଇଁ ବଲବ, ସବୁ ମତେ ବାଧି ଯାଉଛେ ଜାନିଛ, ମୁଇଁ କହି ନାଇଁ ପାରେ। ତ ସମକିରର ମନ ଦୁଃଖୀ ଇ ଆମର ପଡ଼ା ଜାଗି ଜାନିଛ। ଯେନ୍ ଦିନ ହେଲାନ ଇ ଆମର ପଡ଼ା ବିଲକୁଲ କିଏ ଥାବେ ନାଇଁ ରହିବା, ସବୁବେଲେ ରେଲି ଲାଗିଛି, ସବୁବେଲେ ଦିନ ଆର୍ ରାତ। କାହାର ଲୋକ ଖାଉଛନ୍, କାହାର ଲୋକ ନାଇଁ ଖାଇବାର୍, ସବେ ଆମେ ଲଢ଼ିଛୁ। ତ ଆମର ହସ୍ପିଟାଲ ଯେନ୍ତା ଥିଲା ହେନ୍ତା ରହିବାର କଥା। ନବୀନ ପଟ୍ଟନାୟକ ଚୋର ହେ, ଘସିଆ ହେ, ଚମାର ବି ହେ, ସବୁ ହେ ଜାନିଛ। ଚୁରେଇ କରି ଆମର ହସ୍ପିଟାଲ କେ ନେଲା ଜାନିଛ, ଆମର ହସ୍ପିଟାଲ ଚୁରେଇ କରି ହିଁ ନେଲା ଆମକୁ ବିନା ବୁଝି ବିନା ସୁଝି କରି। ଆମେ ତୁଡ଼େ ନ ଜାନିଛୁ, ଉପଲେ ନେଲା ଆର୍ ହସ୍ପିଟାଲ ବନବା ବଏଲା, ବଡ଼ ହସ୍ପିଟାଲ ବନବା ବଏଲା, ବୁର୍ଲାକେ ଯେନ୍ଟା ଯାଉଛ ଖେଦାପାଲିକେ ଯିବା ବଏଲା, ଆର୍ ଇ ହସ୍ପିଟାଲ କେ ନେଇ ଗଲା। ଆର୍ ଆମେ କାଇଁ ଜାନିଛୁ କଲେ କଲେ ଲୁକେଇ କରି ଚୁରେଇ କରି ନେବା ବୋଲି କରି ଦିନ ଆର୍ ରାତ ଚୁରେଇ ଚୁରେଇ ବସଲା ବେଲକେ ଆମେ ପଛେ ଜାନିଛୁ ଅସୁବିଧା ଥି ଜାନିଛ। ଯେତ୍କି ଲୋକର ସୁବିଧା ଥିଲା ସବୁ ଅସୁବିଧା ହେଇଯାଉଛି।
ମୋ ନାଁ ଲଲାଟେନ୍ଦୁ ବେହେରା, ମୁଁ Joint Secretary District Bar Association ବରଗଡ଼ରୁ ଆସିଛି। ଆଜି ଯେଉଁ ଏଇ ଆନ୍ଦୋଳନ ଚାଲିଛି, ଏ ଅନଶନ ଚାଲିଛି, ସେତିକି ସମର୍ଥନ ପାଇଁ ବରଗଡ଼ ବାର ଆସୋସିଏସନ୍ ଆଗରୁ ବି ମଧ୍ୟ କହିଥିଲା, ଆଜି ମଧ୍ୟ କହୁଛି। ସେଇ ସମର୍ଥନ, ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ବାର ଆସୋସିଏସନ୍ ତରଫରୁ ମୁଁ ଆସିଛି। ନୂଆ ହସ୍ପିଟାଲ ଯାହା ହେଇଛି ଲୋକଙ୍କ ସୁବିଧା ପାଇଁ ଯେ ସେଥିରେ କୌଣସି ଦ୍ୱିଉକ୍ତି ନାହିଁ। କିନ୍ତୁ ଯେଉଁ ପୁରୁଣା ହସ୍ପିଟାଲରେ ବରଗଡ଼ର ଲୋକ ସଂଖ୍ୟା ହିସାବରେ ପୁରୁଣା ହସ୍ପିଟାଲକୁ ଯେଉଁ ଦିବରାତ୍ରି ଚାଲୁଥିଲା, ଲୋକଙ୍କ ସୁବିଧା ପାଇଁ ଚାଲୁଥିଲା, ଯାହା ଏବେ ନୂଆ ହସ୍ପିଟାଲ ହେବା ଯୋଗୁଁ ଯେଉଁ ସମସ୍ତ କର୍ମଚାରୀ ଏବଂ ଡାକ୍ତର ଯେଉଁ ସିଫ୍ଟ ହେଇଯାଇଛନ୍ତି, ସେଥିପାଇଁ ଲୋକଙ୍କୁ ରାତିରେ ଅସୁବିଧା ହେଉଛି, ଦିନରେ ବି ମଧ୍ୟ ଅସୁବିଧା ହେଉଛି। ସେଥିପାଇଁ ଆମକୁ ସେଇ ନୂଆ ହସ୍ପିଟାଲ ସହିତ ଏଇ ପୁରୁଣା ହସ୍ପିଟାଲର ପୂର୍ଣ୍ଣକ୍ଷମ ପୁରୁଣା ହସ୍ପିଟାଲ ମଧ୍ୟ ଦରକାର।
ମୋର୍ ନାଁ ହେଉଛି ପ୍ରତାପ ନାୟକ ଆଉ ମୁଇଁ ବରଗଡ଼ ଏକତା ମଞ୍ଚର ଗୋଟେ ସଦସ୍ୟ ହେ। ଇ ଆମର ଯେନ୍ ବରଗଡ଼ର ହସ୍ପିଟାଲଟା ଯେନ୍ ବନ୍ଦ ହେଇଛେ, ଆମେ ଚାହୁଁଛୁ ଯେ ଆମର ସେ ବରଗଡ଼ ହସ୍ପିଟାଲଟା କଣ୍ଟିନ୍ୟୁ କରୁ ବୋଲିକରି। ଲୋକ ବହୁତ ହଇରାଣ ହଉଛନ୍ ଆଉ ଏ ହସ୍ପିଟାଲଟା ବରଗଡ଼ବାସୀ ଲାଗି, ବରଗଡ଼ ପେରିଫେରି ଏରିଆ ଲାଗି ବହୁତ ଜରୁରୀ ଏ।
ବୁଧିଆ, ୱାର୍ଡ଼ ନମ୍ବର 2, ବେହେରା ଟିକରା। ହସ୍ପିଟାଲ ଉଠିଯିବାର କାରଣରୁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଇନୁ ହସ୍ପିଟାଲ ଥିଲା ବେଲେ ମାଇ ଛୁଆ ଧରିକରି ବି ଆସିପାରୁଥିଲେ, ଘରର କାମ କବାର୍ କରି କରି। ଯେହେତୁ ସେନିକେ ପଲେଇଗଲା 8 କିଲୋମିଟର, ବହୁତ ଅସୁବିଧା ହଉଛେ।
ମୋର୍ ନାଁ ରିଙ୍କୁ ଶତପଥୀ। ଆଉ ଆମର ଏନ ହସ୍ପିଟାଲକେ ଉଠେଇକରି ଯେନ୍ ନେଇଛନ୍, ସେଥିର୍ଲାଗି ଆମେ ଏଇଟା ଧାରଣାରେ ବସିଛୁ। ସମସ୍ତ ନାଗରିକ କମିଟି, ସବୁ ପବ୍ଲିକ୍ ମାନେ ଆମକୁ ସମର୍ଥନ ଦଉଛନ୍, କିନ୍ତୁ ସରକାର କିଛି ଶୁଣବାର୍ ନାହିଁ ଆମର କଥା। ଆଜି 3 ଦିନ ହେଲାନ ଇନୁ ଧାରଣାରେ ବସିଛୁଁ। ଆଗରୁ ବି ଆମେ ଅନେକ ଥର ପ୍ରତିବାଦ କରିଥିଲୁ, କିଛି ଶୁଣବାର୍ ନାହିଁ। ତ ଦୟାକରି କରି ଆମର ହସ୍ପିଟାଲକେ ତାମାନେ ଇନୁ ଯେନ୍ତା ଥିଲା ହେନ୍ତା ଚଲଉନ୍ ଆଉ ଲୋକଙ୍କର ସୁବିଧା ହଉ, ଏଇଟାକି ଆମେ ଚାହୁଁଛୁ। ନାଇଁ ତ ଆଗକେ ଆନ୍ଦୋଳନ ଆହୁରି ତୀବ୍ରତର ହେବା, ପବ୍ଲିକ ଅସନ୍ତୋଷ ହେବେ, ସେଥିଲାଗି ସରକାର ହିଁ ଦାୟୀ ହେବେ।
ନିହାର ରଞ୍ଜନ ମହାନନ୍ଦ। ଆଜି 4 ଦିନ ଧରିକରି ଗୋଟେ ଧାରଣା ଚାଲିଛେ। ଦେଖୁନ୍, ଇତାର ଆଗରୁ ବି ଧାରଣାରେ ବସିଥିଲେ, ତାପରେ ବିଭିନ୍ନ ରାସ୍ତା ରୋକ ହେଲା। ଲୋକଙ୍କର ସମସ୍ୟା ହଉଛେ ବୋଲିକରି ଲୋକେ ଆସିକରି ହସ୍ପିଟାଲରେ ବସୁଛନ୍। ସରକାର ଖାଲି ଘୋଷଣା କରୁଛେ। ଆଗରୁ ବି ଚାଷୀମାନଙ୍କର ଲାଗି ଯେନ୍ତା ଘୋଷଣା କରାଯାଇଥିଲା, କ୍ୟାନ୍ସର ହସ୍ପିଟାଲ ବି ସେନ୍ତା ଘୋଷଣା କରାଯାଇଥିଲା, CHC ବି ସେଇ ଘୋଷଣା। ସରକାରର କେନ୍ସି ପ୍ରକାର ମନୋବୃତ୍ତି ନାଇଁନ ଯେ ଏଇଠାନେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି, ଯେନ୍ଥିର୍ ଲାଗି କି ଆଜ ଲୋକେ କେତେବେଲେ ରାଜରାସ୍ତାକେ ଉତରୁଛନ୍, କେତେବେଲେ ହସ୍ପିଟାଲ ଭିତରେ ଧାରଣାରେ ବସୁଛନ୍। ଆର୍ ଆଗାମୀ ଦିନରେ ଦେଖିବେ ଜିଲ୍ଲା ପ୍ରଶାସନକେ ଅଚଳ କରିଦେବାର ବି ବ୍ୟବସ୍ଥା କରିବେ, କାରଣ ଇ ସରକାର ନାଇଁ ଲାଗବାର ଯେ ସେ କେନ୍ସି ପ୍ରକାରର ପଦକ୍ଷେପ ନେବା ଭଳିଆ। ଆଉ ଯଦି ପଦକ୍ଷେପ ନାଇଁ ନେବା ଆଉ ଡକ୍ଟର ନାଇଁ ଯୋଗାବା କିମ୍ବା ସେ ଯେନ୍ ଡିକ୍ଲାରେସନ୍ କରିଛନ୍ ତାର ଯଦି ଗେଜେଟ୍ ନୋଟିଫିକେସନ୍ ନାଇଁ କରିବେ, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ ଲୋକ ସ୍ୱପ୍ରତ ହିସାବେ ବାହାରି କରି ସରକାରୀ ଅଫିସ ସାଙ୍ଗେ ସରକାରର ଯେନ୍ ଆମର ଜିଲ୍ଲା ପ୍ରଶାସନକେ ପୁରା ଅଚଳ କରି ଦିଆଯିବ।
ମୁଇଁ ପ୍ରଦୀପ ଦେବତା। ମୁଁ ଆଗରୁ ବି କହିଛେ ଆଉ ଏବେ ବି କହୁଛେ, ବରଗଡ଼ର ସମସ୍ତେ ଆମେ ନାଗରିକ। ଇନୁ ଆମର ଜନ୍ମ ହେ ଆଉ ଇନୁ ହିଁ ମୃତ୍ୟୁ ହେ। ଆଉ ସମସ୍ତଙ୍କୁ ଆମକୁ ଦିନେ ନା ଦିନେ ଜିରା ନଦୀକେ ଯିବାର ହିଁ ଅଛେ। ତ ଆମେମାନେ ଏନ୍ତା କେନ୍ସି କାମ ନାଇଁ କରବାର କଥା ଯେନ୍ଟାକି ବରଗଡ଼ର ଲୋକଙ୍କୁ ଅସୁବିଧା ହେବା। ଆପଣ ନିଜେ ଭାବି ଦେଖୁନ୍, ଯଦି ବରଗଡ଼ର ଟାଉନ ହସ୍ପିଟାଲଟାକେ ବନ୍ଦ କରିଦେବାରଟା କେଡ଼େ ଯୁକ୍ତିଯୁକ୍ତ କେତେ ଆଏ, ନିଜେ ନିଜକେ ଥରେ ପ୍ରଶ୍ନ କରୁନ୍। ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ଜିନିଷଟା। ଆମେ ବରଗଡ଼ରୁ ଛୋଟରୁ ନେଇକିରି ଆମେ ଆଜ ତକ ବଡ଼ ହେଲାନ। ଆଉ କିଛି ଦିନ ପରେ ଆମେମାନେ ସମସ୍ତେ ଯେନ୍ତା ହେସି ଦୁନିଆର ସେନ୍ତେ ହିଁ ହେବା। ଗୁଟେ ହସ୍ପିଟାଲ ଅଛି ବରଗଡ଼ରେ, ଯେନ୍ଟାକି ଆମର ଟିକେ ଛୋଟ ପ୍ରୋବ୍ଲେମ ହେଲେ ବି ଘରର ଛୁଆମାନେ ବି ଏକଲା ଯାଇକିରି ବରଗଡ଼ ହସ୍ପିଟାଲରୁ ନିଜେ ଦେଖିକିରି ଆସିପାରୁଛନ୍। ଆମର ଇନୁ ବିଧାୟକ ଲୋକାଲ ଆନ୍, ଆମର ଇନୁର MP local ଆନ୍, ସମସ୍ତେ ଆମର ଇନିର।
ସେମାନେ ନିଜେ ବି ନିଜର ଘର ଲୋକ।
କିନ୍ତୁ ସେମାନେ ନିଜେ ଭାବବାର କଥା ଯେ କାଣା ଲୋକଙ୍କର ଦରକାର ହେ। ଯଦି ଆମେ ଆପଣଙ୍କୁ ବିଧାୟକ ବୋଲିକିରି ଭାବିକିରି ନିର୍ବାଚିତ କରିଛୁ, ଆପଣଙ୍କର କର୍ତ୍ତବ୍ୟ ହଉଛେ ଯେ ଆମର ଜନତାଙ୍କର ଦୁଃଖ ସୁଖ ବୁଝବାରଟା। ଆମର ହସ୍ପିଟାଲଟା ବନ୍ଦ କରିଦେବାଟା କେଡ଼େ ଯୁକ୍ତିଯୁକ୍ତ ହେ, ଆପଣ ମାନେ ସମସ୍ତେ ନିଜେ ଏଇଟା ନିଜକେ ଭାବୁନ୍। ଯେନ୍ଟା ବି କହୁଛେ, ମୁଁ ଗୋଟେ ବରଗଡ଼ର ଅଧିବାସୀ ହିସାବରେ କହୁଛେ, ବରଗଡ଼ର ଗୋଟେ ଲୋକାଲ ଲୋକ ହିସାବରେ କହୁଛେ, ବରଗଡ଼ର ଗୋଟେ ସଚେତନ ନାଗରିକ ହିସାବରେ କହୁଛେ। ଆମେ କେନ୍ସି କଂଗ୍ରେସ, ବିଜେଡି, ବିଜେପି ନୁ କରବାର ନାଇଁ ନ, କାରଣ ସମସ୍ତଙ୍କୁ ଆମକୁ ଦିନେ ନା ଦିନେ ଇହ ଧାମ ଛାଡ଼ିକିରି ଯିବାର ଅଛି। ତ ଆମେ ଗଲା ପରେ ଲୋକ ଆମକୁ ଦୋଷ ନାଇଁ ଦଉନ୍, ଆମର ଆଗଲା ପିଢ଼ି ଏଇଟା ଦୋଷ ନାଇଁ ଦଉନ୍ ଯେ ବରଗଡ଼ ସହର ଭିତରେ ଗୋଟେ ହସ୍ପିଟାଲଟେ ନାଇଁନ। ଇତାନୁ ବଡ଼ ଦୁଃଖର କଥା କିଛି ନାଇଁନ। ସେଥିର୍ଲାଗି ଆମେମାନେ ସମସ୍ତେ ବରଗଡ଼ର ସଚେତନ ନାଗରିକ ମାନେ ସବୁ ଅନୁଷ୍ଠାନ ଆଜି ବରଗଡ଼ ଏକତା ମଞ୍ଚ କରିଛୁ। କଂଗ୍ରେସ ଦଳ ଏଇଟା ଆରମ୍ଭ କରାଯାଇଥିଲା, କିନ୍ତୁ କଂଗ୍ରେସ ଦଳ ଆରମ୍ଭ କଲା ପରେ ବି ଆମେ ଆମର ରାଜନୈତିକ ସ୍ୱାର୍ଥରୁ ଟିକେ ଉପରକୁ ଯାଇକିରି କାଁ କରି ଚିନ୍ତା କଲୁ ଯେ ଗୋଟେ ବରଗଡ଼ ଏକତା ମଞ୍ଚ ହେବାର କଥା ବୋଲିକିରି। କାଁ ହେଲା ଯେ ଗୋଟେ ପାର୍ଟିରୁ ଯେତେବେଳେ ହେସି, କାହାକେ କେନ୍ ପାର୍ଟି ଭଲ ଲାଗୁଥିବା, କିଏ ଆସବା କିଏ ନାଇଁ ଆସବା, ହେଥିର୍ ଲାଗି ଆମେ ବରଗଡ଼ ଏକତା ମଞ୍ଚ କଲୁ। ଆଉ ବରଗଡ଼ ଏକତା ମଞ୍ଚରେ ଆଜି ଦେଖୁନ୍ ଆପଣ, ସବୁ ଅନୁଷ୍ଠାନ, ସବୁ ମହିଳା ଅନୁଷ୍ଠାନ ସମସ୍ତେ ମାତିକିରି ଲାଗିଛନ୍ ଇ ହସ୍ପିଟାଲଟା କରବାର୍ ଲାଗି। ତ ମୋର ଅନୁରୋଧ ହେ ବିଧାୟକଙ୍କୁ, ବରଗଡ଼ ଜିଲ୍ଲାପାଳଙ୍କୁ, ଏଇ ଜିନିଷଟାକେ ହୃଦୟଙ୍ଗମ କରୁନ୍ ଆଉ ହସ୍ପିଟାଲଟା ତୁରନ୍ତ ଷ୍ଟାର୍ଟ କରୁନ୍। ଆଉ ହସ୍ପିଟାଲରେ ଯେନ୍ତା ଆପଣମାନେ ଜାଣିଥିବେ, ବିଗତ 2-3 ବର୍ଷ ହେଲାନ ଆମର ବରଗଡ଼ ହସ୍ପିଟାଲରେ ଗୋଟେ ସ୍କିନ୍ ଡକ୍ଟର ନାଇଁନ। ଆପଣଙ୍କର ହାଡ଼ ଗୋଡ଼ ଯଦି ଭାଙ୍ଗିଗଲା, ଛୋଟ ଆକ୍ସିଡେଣ୍ଟ ହେଇଗଲା, ତ ଇନୁ ଡାକ୍ତର ନାଇଁନ। ଇତାନୁ ବଡ଼ି କରି ଦୁଃଖର କଥା କିଛି ନାଇଁନ। ତ ତାକୁ ଅନୁରୋଧ ହେ କି ଇନୁ କମ ସେ କମ ଚାରିଟା ପାଞ୍ଚଟା ସ୍ପେଶାଲିଷ୍ଟ ଡକ୍ଟର ଦଉନ୍ ଆଉ MBBS doctor ବି ଦଉନ୍ ଦୁଇ ତିନିଟା, ଆଉ ଚାଲୁ କରୁନ୍ ଡାକ୍ତରଖାନାକେ ଜଲ୍ଦି, ଯେତେରୁ ଯେତେ ଜଲ୍ଦି ହେବା ଚାଲୁ କରୁନ୍। ଆମେ ସମସ୍ତେ ସେ ଜିନିଷଟାକେ ସମର୍ଥନ କରମୁ। ମୁଇଁ ଆମର ବିଧାୟକ ଭାଇକେ କହିମି କି ସମସ୍ତେ କାଣା ଯାଇପାରବେ କେ କେନ୍ସି ପ୍ରାଇଭେଟ ହସ୍ପିଟାଲକେ? ଆଜି ଯଦି ଇନୁ ଛୋଟ ପ୍ରୋବ୍ଲେମ କାହାର ବି ହଉଛେ, ଆପଣଙ୍କର ବି ନିଜରଟା ବି ଯଦି କିଛି ପ୍ରୋବ୍ଲେମଟା ହଉଛେ, ଆପଣଙ୍କୁ ବି ତ ଏଇ ସରକାରୀ ହସ୍ପିଟାଲକେ ପହଲା ଯିବାକେ ପଡ଼ବା। ମୁଇଁ ହଏ, ଆପଣ ହନ୍, ବରଗଡ଼ର କେହି ବି ହନ୍, ଆମେ ପହଲା ଆମର ମାନଙ୍କର ଗୋଟେ ହେବିଟ୍ ହେଇଯାଇଛି କି ଆମର ହାତ ପାନ୍ତେ ଯେନ୍ ହସ୍ପିଟାଲଟା ଅଛି ଆମେ ସେନ୍କେ ଯିମା। କେବେ ବି ଆମେ ପ୍ରାଇଭେଟ ହସ୍ପିଟାଲକେ ପହଲା ପ୍ରିଫର ନାଇଁ କରୁ କି ଇନୁ 12 କିଲୋମିଟର ଦୂରକେ ଆମେ ଯାଇକିରି ପ୍ରାଇଭେଟ ହସ୍ପିଟାଲକେ ଯିବାର ତକ ଆମେ ବଞ୍ଚିଥିବା ବି ନିଜେ ଡାଉଟ୍ ହେ। ଆଉ ଗରିବ ଲୋକ ଗୋଟେ ଆପଣ ଚିନ୍ତା କରୁନ୍, 300 ଟଙ୍କା ଦେଇକିରି ଯାଇପାରବା କେଁ? ଗୋଟେ ମଜୁରିଆ ଯେ କାମ କରୁଛନ୍ ଆଜକାଲ, ତାକୁ 300 ଟଙ୍କା ଗୋଟେ ଦିନର ମଜୁରୀ ନାଇଁ ମିଲବାର। ଆଉ 300 ଟଙ୍କା ସେ ଖର୍ଚ୍ଚା କରିକିରି ଟେମ୍ପୁରେ ଯିବା ବା ଖେଦାପାଲି ହସ୍ପିଟାଲକେ, ଏଇଟା କେବେ ବି ପସିବୁଲ ଆଜ୍ଞା? ଆପଣମାନେ ସମସ୍ତେ ଏଇଟା ଟିକେ ହୃଦୟଙ୍ଗମ କରୁନ୍ ଆଉ ହସ୍ପିଟାଲଟା ଆମର କେତେ ଦରକାର ହେ ଆପଣମାନେ ନିଜେ ଚିନ୍ତା କରୁନ୍। ତ ସେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକିରି ଅନୁରୋଧ କରୁଛେଁ, ସରକାରକେ ହାତ ଯୋଡ଼ିକିରି ଆମେ ଅନୁରୋଧ କରୁଛୁଁ କି ସରକାର ଶୁଣୁନ୍ ଆମର କଥା, ଆମର ହସ୍ପିଟାଲ ଆମକୁ ଦଉନ୍। ଏଇଟା ଆମର ହକ୍ ହେ, ଏଇଟା ଆମର ନ୍ୟାଯ୍ୟ ଦାବି ହେ। ଆଉ ଗୋଟେ କଥା ମୁଇଁ ସରକାରକୁ ଅନୁରୋଧ କରମି, ବିଜେଡି ସରକାର ଆପଣ ବହୁତ ଜିନିଷ ଘୋଷଣା କରସନ୍, କେତେବେଳେ କାଳିଆ ଘୋଷଣା କରୁଛନ୍, କେତେବେଳେ ଆମର କ୍ୟାନ୍ସର ହସ୍ପିଟାଲକେ ବି ଆସିକି ଦୁଇ ଦୁଇ ଥର ଘୋଷଣା କଲେନ, କିନ୍ତୁ ତାର ହଲଚଲ ଆମେ ବର୍ତ୍ତମାନ ଯାକ ନୁହେଁ ଦେଖବାର। କମ ସେ କମ ଇ ହସ୍ପିଟାଲଟା ଘୋଷଣା ନାମାରେ ନା ରହୁ, ଏଇଟା ହିଁ ଆମର ଅନୁରୋଧ ହେ। ଆଉ ଏଇଟା ଯଦି ଘୋଷଣା ନାମାରେ ଯଦି ଖାଲି ରହିଲା ବେଲେ ଆଗକେ ବରଗଡ଼ ଯେନ୍ ଅଶାନ୍ତ ହେବା, ହେତି ଆପଣମାନେ ନିଜକେ ନିଜେ କେବେ ମାପ ନାଇଁ କରିପାରବେ। ସେଥିର୍ଲାଗି ଦାୟୀ ଆପଣମାନେ ହିଁ ରହିବେ।